ଆଉ ରହିବନି ଅନ୍ଧାର। ଐତିହାସିକ ପଟିଆ ବନ୍ଧରେ ଜଳିବ ଆଲୁଅ। ପ୍ରତି 100 ମିଟର ବ୍ୟବଧାନରେ ରହିବ ଗୋଟିଏ ଲେଖା ସୋଲାର ପଏଣ୍ଟ। ଆଉ ପଞ୍ଚାୟତବାସୀ ଅନ୍ଧାରରେ ଯିବେ ନାହିଁ। ଅନ୍ଧାରର ସୁଯୋଗରେ ହେଉଥିବା ଚୋରି ଡକାୟତ କମିବ। ନିର୍ଭୟରେ ଯାତାୟାତ କରିବେ ଚାରି ପଞ୍ଚାୟତର ଲୋକ। ଦାଢ଼ା, କଲ୍ୟାଣପୁର, ବରିମୁଣ୍ଡ ଓ କଳାରଙ୍ଗ ପଞ୍ଚାୟତକୁ ନେଇ ଗଠିତ ଚାରି ପଞ୍ଚାୟତବାସୀ ଭୁବନେଶ୍ୱର ବ୍ଲକ ଅଧୀନରେ ରହିଥିଲେ ମଧ୍ୟ ସେମାନେ ମହାନଗର ନିଗମ ଭଳି ମୌଳିକ ସୁବିଧା ପାଇବେ। ଏହି ଯୁଗାନ୍ତକାରୀ ଉଦ୍ୟମକୁ ଆରମ୍ଭ କରିଛନ୍ତି ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀର ବିଧାୟକ ସୁଶାନ୍ତ ରାଉତ। ବିଜୁ ଜୟନ୍ତୀରେ କାନପୁରଠାରୁ ମଞ୍ଚେଶ୍ୱର ପର୍ଯ୍ୟନ୍ତ ରାସ୍ତାର ଆଲୋକୀକରଣ କାର୍ଯ୍ୟର କରିଛନ୍ତି ଶୁଭାରମ୍ଭ। 50 ଲକ୍ଷ ଟଙ୍କା ବ୍ୟୟ ବରାଦରେ 15 ଦିନ ମଧ୍ୟରେ ଏ କାମ ସରିବ ବୋଲି ସେ କହିଛନ୍ତି।
ଆଜି ଆମର ପାଞ୍ଚ ପଞ୍ଚାୟତର ଯେଉଁ ମଞ୍ଚେଶ୍ୱର ଠାରୁ ଆରମ୍ଭ କରି କାନପୁର ପର୍ଯ୍ୟନ୍ତ ଯେଉଁ ଥିଲା ଲାଇଟ୍ର ଅସୁବିଧା, ଯେଉଁ ଲୋକମାନେ ସମ୍ମୁଖୀନ ହେଉଥିଲେ, ଜନସାଧାରଣ ଯିବା ଆସିବା ରାତିରେ ଯିବା ଆସିବା କଲାବେଳକୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ତାଙ୍କର ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଜୟନ୍ତୀ ଅବସରରେ ଆଜି ଆମେ ଏଠାରେ ଲାଇଟ୍ର ଶୁଭ ଉଦ୍ଘାଟନ ହେଇଛି। ତାକୁ ଆମେ 15 ଦିନ ଭିତରେ ଏହାକୁ କମ୍ପ୍ଲିଟ୍ କରାଯିବ ଏବଂ ଲୋକମାନଙ୍କର ବା ଜନସାଧାରଣଙ୍କ ଏ ଅଞ୍ଚଳବାସୀଙ୍କର ସୁବିଧା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଯେ ଏହି କାର୍ଯ୍ୟକୁ ବହୁତ ଜଲ୍ଦି ତ୍ୱରାନ୍ୱିତ।
ନିରନ୍ତର ନିରପେକ୍ଷ ନ୍ୟୁଜ୍ ଚ୍ୟାନେଲ ସତ୍ୟର ସନ୍ଧାନ।